କୋଉଠି ବା ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଆଉ ଏ ସାଇଡ୍ରେ ଅଛି ଘଣ୍ଟି ବଟନଟା, ସେଇଟା ହେଲେ ଚିପି ଦିଅ। ବାସ୍, ସବୁ ଯାହା କମେଡି ଭିଡ଼ିଓ ଫାଷ୍ଟରେ ଦେଖିବ।
ଆଫ୍ଟରନୁନ୍, ଆଫ୍ଟରନୁନ୍ ବା। ଆ କଣ ସବୁ ତ ରାଇଡ୍ ଫାଇଡ୍ ପୁରା ହେଇକିରି ଥିବ, ହେଲେ ଆମ ଟୋନ୍ର ଅବସ୍ଥା ନାହିଁ ବା। ଏ ଥଣ୍ଡା ଫଣ୍ଡା ହେଇକିରି ପୁରା ଅବସ୍ଥା ଖରାପ ହେଇ ପଡ଼ିଛି। ହେଲେ କଣ କରିବା କୁହ? ଆମ ଯାତ୍ରା ଆଉ କଣ ବନ୍ଦ ହଇବା? ଖାଲି ଯାହା କାଳି ଦିଦି ଏକା ହେଇପାରିବନି ଆଉ। ସୋ ଛାଡ଼, ସେ କଥା ଛାଡ଼। ଆଉ ଆରଥର ତ ଫେକ୍ ନ୍ୟୁଜ୍ ଏପିସୋଡ଼ 13ଟା ସବୁ ଦେଖିଥିବ, ଜଳପରି ଯେଉଁ ବାହାରିଥିଲା ସେ ଉପରେ। ହେଲେ ଏଥର ଆଉ ଜଳପରି ନାହିଁ। ଏଥର କଣ ବାହାରିଛି ଜାଣିଛ ନା? ସାପ କନ୍ୟା, ସାପ କନ୍ୟା। ଆଉ ଏ ସାପ କନ୍ୟା ତମକୁ ଏମିତି ନର୍ମାଲ ସାପ କନ୍ୟା ନାହିଁ, ପୁଣି ଲକ୍ଷ ଲକ୍ଷ ଟଙ୍କା ଦେଇଦବ। ପୁଣି ଶୁଣ ଶୁଣ, କଣ କହିଛି ସେ ଲୋକ, ଭିଡ଼ିଓଟା ଦେଖି ଟିକେ ଶୁଣ।
गोरखपुर जिले के गगहा गांव के पोखरे के पास नवनीत सिंह नाम का लड़का खड़ा था। उस समय तालाब से सांप निकला। सांप को देखकर नवनीत ने भागा। सांप नारी का रूप धारण करके बोला, डरो मत, मैं जो कहती हूँ उसे ध्यान से सुनो। कलयुग में पाप बढ़ रहा है, पाप का अंत करने में इस पृथ्वी पर जन्म लूंगी और जो लोग धर्म का नाश करते हैं उनका नाश करूंगी। जो भी मेरे नाम से 11 बार इसे किसी अन्य को भेजेगा उसकी मनोकामना 24 दिन में पूरी होगी। इतना कहकर सांप रूपी माताजी भद्रकाली 21 कदम पीछे हटकर अदृश्य हो।
ଏ କି ଜଘନ୍ୟ ଟାଉଟ୍ରା ବେଲେ ନୋକ। ବେଲେ ନିଜ ଭଏସ ଦେଲେ ନୋକ ଜାଣିଲେ ଚପଲ ପଥର କିଣ କୋଡ଼ିଏଲି। ସେ ଯୋଉ text to speech voice converter use କରିକିରି ଗୋଟେ ଟୋକିର ଭଏସ କାରିକି ଭିଡ଼ିଓଟା କରିଦେଇଛି। ଆହୁରି ସେଇଥିରେ ଟାଇପିଂ ଟିକେ କଣ ମିଷ୍ଟେକ୍ କରିଦେଇଛି ଯେ ସେଇ ଯାଇ ମଝିରେ ମଝିରେ ପାଟି ହେଲେ ବାନ୍ଥୁଳି ଯାଉଛି। ଫେଣି କହୁଥିଲା କଣ ନା ଗୋରଖପୁରରୁ ଜଗ ଜଗ କିସ ସେ ଗାଁରୁ ପୁଣି ପୋଖରୀରୁ ସାପ କନ୍ୟା ବାହାରିଲା। ଆଉ ବାହାରିକି ନବନୀତ କିଏ ଠିଆ ହେଇକି ସେ ତାକୁ ଦେଖି ଧାଉଁଥିଲା ଯେ ତାକୁ ପୁଣି କହିଲା କଣ, ନାଇରେ ବାପା ଧାନା, ମୁଁ କଳିଯୁଗର ପାପ ବିନାଶ କରିବାକୁ ଆଇଛି। ବାଃ, ଏ ଲୋକର ମୁଣ୍ଡ ଭଗବାନ ମୁଣ୍ଡଠୁ ବି ଅଧିକ କାଟିକି ପଳଉଛି ଏଗା ନାଇଁ। ରୁହ ରୁହ, ଏତିକିରେ ସରିନି ସରିନି, ଆହୁରି ଶୁଣ, ପଇସା କାହାକୁ କେମିତି କଣ ମିଳିଲା ସେ ଜିନିଷଟା ହେଲେ।
21 कदम पीछे हटकर अदृश्य हो गई। ये बात सुनकर मोबाइल दुकानदार सुंदर मौर्य ने 11 बार अन्य को भेज दिए तो उस व्यक्ति को 21 लाख रुपए आकर्षक रूप से मिले। उसके बाद एक सोनार जिसका नाम संजय सोनी ने 11 बार भेजे तो उसको 8 दिन बाद जमीन में छुपा हुआ सोना मोहर से भरा एक कलश मिला।
ଏ ମା ଦବ, ଫିଣି ସୁନ୍ଦର ମରିଆକୁ 21 ଲକ୍ଷ ଟଙ୍କା ମିଳିଗଲା, ସୁନାରିକି ପୁଣି ପୋତା ସମ୍ପତ୍ତି ମିଳିଗଲା। ହେଲେ ଏ ମାଧବକୁ ଏ ଯାଏଁ ଟଙ୍କାଟେ ମିଳିଥିବ ନାହିଁ, ମୋ ମୁଣ୍ଡରେ ଡାଉଟ୍ ପଉଛି ଏକା। କଣ ନାଗୁଛି କେଣେ ମୂର୍ଖ ଗଧନୁ ଏ ଜିନିଷ ଯାହା ତିଆରି କରି ଲୋକନୁ ସେୟାର କରୁଛନ୍ତି। ଏ କର ତ ଡାଉନଲୋଡ଼ କରିକି ଯାହା ଲୋକଙ୍କର ଟାଇମ୍ ଲସ୍ ହେଉଛି ହେଉଛି, ଆହୁରି ସତରେ ହତାଶିଆ ଭଳିଆ ଲୋକମାନେ କୁଆଡ଼େ ପଇସା ଫଇସା ମିଳିଯିବ ବୋଲି 11 12 ଜଣ ସେୟାର କରିଦେଉଛନ୍ତି। ହେଲେ ଯେତେ ସେୟାର କଲେ କଣ ଖମ୍ବ ଆଳୁଟା ମିଳିବ? ଖାଲି ବେକାର ଏକା ସେୟାର କରି କରି MB time ସବୁ ଲସ୍ ହେଇଯିବ। ଆଉ ହଉ, ଆଜି ପାଇଁ ବାସ୍ ଏତିକି। ହେଲେ ସମସ୍ତେ ଗୋଟେ କଥାଟେ ଶୁଣ, ଇନ୍ଦିଆ ବେକାରିଆ ଜିନିଷ ଫିନିଷ ପଇସା ଫଇସା କୁଆଡ଼େ ତମକୁ ମିଳିବ ବୋଲି ଲୋକନୁ ସେୟାର କରିକିରି ନିଜ ଟାଇମ୍ ଆଉ ଲୋକମାନଙ୍କ ଟାଇମ୍ ୱେଷ୍ଟ ନ କର। ତାଠୁ ଆହୁରି ଭଲ ହବ ଆମ ଫେକ୍ ନ୍ୟୁଜ୍ ଏପିସୋଡ଼ର ଲିଙ୍କ ଲୋକନୁ ଟିକେ ସେୟାର କର, ଧର୍ମ ହେଇଯିବ ତମର। ଆଉ ହୁଡ଼ିବା ଫେକ୍ ନ୍ୟୁଜ୍ର ଆଉ ସବୁ ଏପିସୋଡ଼ ଯାହା ଯିଏ ଯିଏ ଦେଖିନ ଜଲ୍ଦି ଜଲ୍ଦି ଦେଖିପାର। ଆଉ ଇଣ୍ଡିଆ ରୋଷ୍ଟ, କମେଡି, ଫନି, ଡବିଂ ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଏଜେ ଚ୍ୟାନେଲ ସବସ୍କ୍ରାଇବ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।